ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ପୋଡ଼ପିଠା। ଆଗକୁ ଆସୁଛି ରଜ, ଏମିତିକା ପୋଡ଼ପିଠା ବନେଇକି ରଜରେ ମଜା ନିଅନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଅରୁଆ ଚାଉଳ ନେଇଛି। ଗ୍ରାମରେ ମାପିବେ ଯଦି 250 ଗ୍ରାମ, ମେଜରମେଣ୍ଟ କପ୍ରେ ନେଉଛନ୍ତି ଯଦି 1.5 କପ୍ ନେଇଛି। ଧଳା ବିରି ନେଇଛି, ଚୋପା ନଥିବା ବିରି 1 କପ୍ ନେଇଛି। ଗ୍ରାମରେ ଯଦି ମାପିବେ 200 ଗ୍ରାମ। ଆକୁ 2ରୁ 3 ଥର ପର୍ଯ୍ୟନ୍ତ ଧୋଇ ନେବା ଭଲସେ। ଧୋଇ ନେଇଛି ଏଠି। ଆକୁ ବତୁରେଇ ଦେବା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ଏଠି 5ରୁ 6 ଘଣ୍ଟା ହେଇଯାଇଛି, ବିରି ଟିକେ ବତୁରି ଯାଇଛି। ଆକୁ ଚିକଣ କରି ବାଟି ନେବା। ଏଠି ଚିକଣ କରି ବାଟି ନେଇଛି। ଆକୁ ରେଷ୍ଟ ଦେଇଦେବା ଓଭରନାଇଟ୍। ଯଦି ଜଲ୍ଦିରେ ଅଛନ୍ତି, ତାହେଲେ 5-6 ଘଣ୍ଟା ନିଶ୍ଚିତ ରେଷ୍ଟ ଦିଅନ୍ତୁ। ଏଠି ସକାଳକୁ ଦେଖାଇ ନେଉଛି, ବିରି କେମିତି ଫୁଲିଛି ଦେଖିପାରୁଥିବେ, ପୁରା ଫ୍ଲପି ଅଛି। ପୁରା ଭଲସେ ମିଶାଇ ନେବା ଆକୁ। ରେଷ୍ଟ ଯଦି ଦେଉଛନ୍ତି ଓଭରନାଇଟ୍, ତାହେଲେ ସଫ୍ଟ ବନିବ ପୋଡ଼ପିଠା। ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି, ଆକୁ ସାଇଡ଼୍ରେ ରଖିଦେଇଥିବା। ଆମେ ଏବେ ପୁର ରେଡ଼ି କରିବା। ପ୍ୟାନ୍ ବସାଇ ନେଇଛି, ଗୁଡ଼ ଦେଇ ନେଉଛି 50 ଗ୍ରାମ। ଆକୁ ମେଲ୍ଟ କରିନେବା ଗୁଡ଼କୁ। ଏଠି ମେଲ୍ଟ ହେଇଯାଇଛି ଗୁଡ଼। ନଡ଼ିଆକୁ କୋରି ନେଇଛି, ତାକୁ ଦେଇନେବା। ଛେନା ନେଇଛି, ତାକୁ ଦେଇନେଲି। ମିଶାଇ ନେବା ସବୁକୁ ଭଲସେ। ବିନା ଛେନାରେ ବି ପୁର ବନେଇ ପାରିବେ। ଏଠି ଭଲସେ ମିଶାଇ ନେଇଛି। ଅଳେଇଚକୁ ଗୁଣ୍ଡ କରିନେଇଛି, ତାକୁ ଦେଇନେବା। ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇନେଲି। ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ମୁଁ ଗିନାକୁ କାଢ଼ି ନେଉଛି ପୁରକୁ। ଏଠି ଆମର ପୁର ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ରେ ରଖିଦେଇଥିବା। କେକ୍ ଟିନ୍ ରେଡ଼ି କରିନେବା। ଗୋଟେ ଚାମଚ ଘିଅ ଦେଇନେଲି, ଚାରିଆଡ଼େ ଲଗେଇ ନେବା। ଆପଣ ଆ ବଦଳରେ କୁକର୍ରେ ବି କରିପାରିବେ ପୋଡ଼ପିଠା। ବଟର୍ ପେପର୍ ଉପରେ ରଖିନେବା, ତା ଉପରେ ଘିଅ ଲଗେଇ ନେବା ଗୋଟେ ଚାମଚ। ଚାରିଆଡ଼େ ଏମିତି ଲଗେଇ ନେବା। ଏଠି ଆମର କେକ୍ ଟିନ୍ ରେଡ଼ି ହେଇଯାଇଛି, ତାକୁ ସାଇଡ଼୍ରେ ରଖିଦେଇଥିବା। କଢ଼େଇ ବସେଇ ନେଇଛି, ଷ୍ଟାଣ୍ଡ ରଖିନେଲି। ତାକୁ କଭର୍ କରିନେବା, ପ୍ରି ହିଟ୍ କରିନେବା 5 ମିନିଟ୍ ପାଇଁ। ବେଟରକୁ ଭଲସେ ମିଶାଇ ନେବା ଗୋଟେ ଥର। ଭଲସେ ମିଶାଇ ନେଇଛି। ଗୋଟେ ଚାମଚ ଲୁଣ ଦେଇନେଲି। ଗୁଡ଼ ନେଇଛି, ଗ୍ରାମରେ ମାପିଲେ 100 ଗ୍ରାମ, ତାକୁ ଦେଇନେଲି। ଗୋଲମରିଚ ଗୁଣ୍ଡ ଦେଇନେବା, ଅଳେଇଚ ଗୁଣ୍ଡ ଦେଇନେଲି। ତେଜପତ୍ରକୁ ଏମିତି ଖଣ୍ଡ କରିନେଇଛି, ତାକୁ ଦେଇନେଲି। କାଜୁକୁ ଟିକେ ଭାଜି ନେଇଛି। ନଡ଼ିଆକୁ ଏମିତି ଖଣ୍ଡ କରିନେଇଛି, ତାକୁ ଦେଇନେଲି। ମିଶାଇ ନେବା ସବୁକୁ ଭଲସେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଭଲସେ ମିଶାଇ ନେଇଛି। କେକ୍ ଟିନ୍ରେ ବେଟରକୁ ଦେଇନେବା। ଅଧା ବେଟରକୁ ଦେଇକି ତା ଉପରେ ପୁର ପକାଇ ନେବା। ତା ଉପରେ ଆଉ ଥରେ ବେଟରକୁ ପକାଇ ନେବା। ତା ଉପରେ ଆଉ ଥରେ ମୁଁ ପୁର ପକାଇ ନେଲି। ତା ଉପରେ ବେଟର ପକାଇ ନେଉଛି। ଏଠି ବେଟରକୁ ପକାଇ ନେଇଛି। ତା ଉପରେ ସଜେଇ ନେବା କାଜୁ ଆଉ ନଡ଼ିଆକୁ ଦେଇକି। ଏଠି କେକ୍ ଟିନ୍ ରେଡ଼ି ଅଛି। କଢ଼େଇ ବି ଏଠି ଗରମ ହେଇଯାଇଛି, ସେଥିରେ କେକ୍ ଟିନ୍କୁ ଦେଇନେବା। ଆକୁ କଭର୍ କରିକି କୁକ୍ କରିବା। 30 ମିନିଟ୍ ପରେ ଆମେ ଚେକ୍ କରିନେବା ଗୋଟେ ଥର। 30 ମିନିଟ୍ ହେଇଗଲାଣି। ଏଠି କଭର୍ ଖୋଲିକି ଗୋଟେ ଥର ଚେକ୍ କରିନେବା। ଦେଖିପାରୁଥିବେ ପୋଡ଼ପିଠା କେମିତି ଉପରକୁ ଆସିଛି।
ଛୁରୀ ସାହାଯ୍ୟରେ ମଝି ଭାଗକୁ ତାର ଚେକ୍ କରିନେବା। ଏଠି ଛୁରୀ ପୁରା ଶୁଖିଲା ବାହାରୁଛି। ଏଠି ଆମର ପୋଡ଼ପିଠା ରେଡ଼ି ହେଇଯାଇଛି, ତାକୁ ଥଣ୍ଡା କରିନେବା। ଏଠି ପ୍ଲେଟ୍କୁ କାଢ଼ି ନେଇଛି। ପୋଡ଼ପିଠାକୁ ମୁଁ କାଟିକି ଦେଖାଇ ନେଉଛି। ଦେଖିପାରୁଥିବେ କେତେ ସଫ୍ଟ ଅଛି ପୁରା। ଆପଣ ବି ଏମିତି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।